ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆସୁ ନଜର ପକାଇବା କ'ଣ ରହୁଛି ହେଡଲାଇନ୍ସ। ପୂର୍ବତନ ବିଧାୟକ ତଥା ବିଶିଷ୍ଟ ଆଦିବାସୀ ନେତା ଜର୍ଜ ତିର୍କୀଙ୍କର ପରଲୋକ। 67 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଲେ। 3 ମାସ ଧରି ଥିଲେ ଅସୁସ୍ଥ। ଆଜି ନିଜର ଗାଁ ବୀରମିତ୍ରପୁର ଝୁନମୁରେ ହେବ ଶେଷକୃତ୍ୟ। ଯବାନଙ୍କର ଗାଡ଼ି ଉପରକୁ ଆକ୍ରମଣ। ମଣିପୁର ନମ୍ବୋଲେ ଚାରିପଟୁ ଘେରି ଆଖିବୁଜା ଗୁଳି କଲେ ଉଗ୍ରବାଦୀ। 2 ଯବାନ ସହିତ 5 ଗୁରୁତର ଆହତ। ସେନାର ସର୍ଚ୍ଚ ଅପରେସନ ଜାରି। 100 କୋଟି ଟଙ୍କାର ଜିଏସଟି ଠକେଇ ପର୍ଦ୍ଦାଫାଶ କଲା ଛତିଶଗଡ଼ ଜିଏସଟି ବିଭାଗ। ଠକେଇରେ ପ୍ରାୟ 170ଟି ଠକ ସଂସ୍ଥା ସାମିଲ। ପଞ୍ଜାବ, ମଣିପୁର, ଆସାମ, ଓଡ଼ିଶାକୁ ଲମ୍ବିଛି ଚେର। ଅଧିକ ଖୋଳତାଡ଼ ଜାରି। 27 ତାରିଖରେ ଓଡ଼ିଶାରେ ସେବା ପର୍ବ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ। ସାମିଲ ହେଲେ ମନ୍ତ୍ରୀ, ସଚିବ, ପୋଲିସ ଅଧିକାରୀ। କାର୍ଯ୍ୟକ୍ରମକୁ ସ୍ମରଣୀୟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ। ଚାକିରି ପାଇଁ ଯାଇଥିଲେ, ଶବ ହୋଇ ଫେରିଲେ। ମୟୂରଭଞ୍ଜ ଗୋପବନ୍ଧୁ ନଗର ବ୍ଲକ ସାଇଙ୍କୁଳା ଗ୍ରାମରେ ଶୋକର ଛାୟା। ଫରେଷ୍ଟ ଗାର୍ଡ ଶାରୀରିକ ପରୀକ୍ଷା ପାଇଁ ଯାଇ ଅସୁସ୍ଥ ହୋଇଥିଲେ କୃଷ୍ଣଗୋପାଳ ବେହେରା। ଚିକିତ୍ସାଧୀନ ଅବସ୍ଥାରେ ବୁଜିଲେ ଆଖି। ପୂର୍ବତନ ବିଧାୟକ ତଥା ବିଶିଷ୍ଟ ଆଦିବାସୀ ନେତା ଜର୍ଜ ତିର୍କୀଙ୍କର ପରଲୋକ। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଶୁକ୍ରବାର ମଧ୍ୟରାତ୍ରିରେ ତାଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ପ୍ରାୟ 3 ମାସ ହେଲା ସେ ଗୁରୁତର ଭାବରେ ଅସୁସ୍ଥ ହୋଇଥିଲେ। ଶୁକ୍ରବାର ଅପରାହ୍ନରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ସ୍ୱାସ୍ଥ୍ୟାବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱରକୁ ଅଣାଯାଇଥିଲା। ଆଜି ତାଙ୍କର ନିଜର ଗାଁ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ଝୁନମୁରଠାରେ ଶେଷକୃତ୍ୟ ସମ୍ପନ୍ନ ହେବ। ଛାତ୍ର ଜୀବନରୁ ରାଜନୀତିରେ ସାମିଲ ହୋଇଥିଲେ ଜର୍ଜ ତିର୍କୀ। ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରୁ ସେ 4 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ 2 ଥର, ସ୍ୱାଧୀନ ଭାବରେ ଥରେ, ସମତାକ୍ରାନ୍ତି ଦଳରୁ ଥରେ ସେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ସେନାଗାଡ଼ି ଉପରେ ଆକ୍ରମଣରେ 2 ଯବାନ ଶହୀଦ। ମଣିପୁରର ରାଜଧାନୀ ଇମ୍ଫାଲ ଉପକଣ୍ଠରେ ଥିବା ବିଷ୍ଣୁପୁରରେ ଆସାମ ରାଇଫଲ୍ସର ଗାଡ଼ି ଉପରେ ଏହି ଆକ୍ରମଣ ହୋଇଛି। ଉଗ୍ରବାଦୀଙ୍କର ଏହି ଆକ୍ରମଣରେ 2 ଜଣ ଯବାନ ଶହୀଦ ହୋଇଥିବା ବେଳେ 5 ଯବାନ ଆହତ ହୋଇଛନ୍ତି। ଏକ ମିନି ବସ୍ ଆସାମ ରାଇଫଲ୍ସର 33 ଜଣ ଯବାନ ଯାଉଥିବା ବେଳେ ଉକ୍ତ ଗାଡ଼ି ଉପରକୁ ଆକ୍ରମଣ ହୋଇଛି। ବନ୍ଧୁକଧାରୀ ଉଗ୍ରବାଦୀ ଆଖିବୁଜା ଗୁଳିଚାଳନା କରିଥିଲେ। ଏଥିରେ 2 ଜଣ ଯବାନ ଶହୀଦ ହୋଇଛନ୍ତି। ଆହତ 5 ଯବାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଆକ୍ରମଣ ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ନିକଟସ୍ଥ ଅଞ୍ଚଳରେ ଅପରେସନ ଆରମ୍ଭ ହୋଇଛି। ମଣିପୁର ରାଜ୍ୟପାଳ ଅଜୟ କୁମାର ଭଲ୍ଲା, ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ୍ଦ୍ର ସିଂ ଆକ୍ରମଣରେ ଯବାନ ଶହୀଦ ହେବାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ମଣିପୁରରେ ବହୁ ବର୍ଷ ଧରି ଉଗ୍ରବାଦୀ କାର୍ଯ୍ୟକଳାପ ଜାରି ରହିଛି। ଏହା ସହିତ ମୈତେଇ କୁକୁ ସମ୍ପ୍ରଦାୟ ମଧ୍ୟରେ ମଧ୍ୟ ଅତୀତରେ ବଡ଼ ଧରଣର ସଂଘର୍ଷ ଦେଖିବାକୁ ମିଳିଥିଲା। ତେଣୁ ଏହି ଆକ୍ରମଣ ପରେ କାହାର ହାତ ରହିଛି ସେ ନେଇ ସୁରକ୍ଷାକର୍ମୀ ଓ ଗୁଇନ୍ଦା ସଂସ୍ଥାର କର୍ମଚାରୀମାନେ ଖୋଳତାଡ଼ ଆରମ୍ଭ କରିଛନ୍ତି। 100 କୋଟି ଟଙ୍କାର ଜିଏସଟି ଠକେଇ। ଛତିଶଗଡ଼ରୁ ଏପରି ଠକେଇ ଘଟଣା ସାମ୍ନାକୁ ଆସିଛି। ଛତିଶଗଡ଼ର ଜିଏସଟି ବିଭାଗ ଏପରି ଠକେଇର ପର୍ଦ୍ଦାଫାଶ କରିଛି। ଏ ଠକେଇରେ ପାଖାପାଖି 170ଟି ଠକ ସଂସ୍ଥା ସାମିଲ ଅଛନ୍ତି। ଆଉ ଏହାର ମାଷ୍ଟର ମାଇଣ୍ଡ ହେଉଛି ମହମ୍ମଦ ଫରହାନ ସୁରାତିଆ, ଯିଏକି ପେଶାରେ ଜଣେ ଜିଏସଟି ଟାକ୍ସ ପରାମର୍ଶଦାତା। ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ 26ଟି ନକଲି ଫାର୍ମ 822 କୋଟି ଟଙ୍କା ଅନଲାଇନ୍ ବିଲ୍ ଇସ୍ୟୁ କରିଥିଲେ। ହେଲେ କେବଳ 106 କୋଟିର କାରବାର ବୋଲି ଦର୍ଶାଇଥିଲେ। ଏହାପରେ ଜିଏସଟି ବିଭାଗ ଖୋଳତାଡ଼ ଆରମ୍ଭ କରିଥିଲା। ସେପ୍ଟେମ୍ବର 12ରେ ମାଷ୍ଟରମାଇଣ୍ଡ ମହମ୍ମଦ ଫରହାନ ସୁରାତିଆଙ୍କର ଘରେ ଚଢ଼ଉ କରାଯାଇଥିଲା। ଏ ଠକେଇର ଚେର ପଞ୍ଜାବ, ମଣିପୁର, ଆସାମ, ଓଡ଼ିଶାକୁ ମଧ୍ୟ ଲମ୍ବିଥିବା କୁହାଯାଉଛି। ଏହା ସହିତ ପ୍ରକୃତ ଠକେଇର ପରିମାଣ ଆହୁରି 100 କୋଟିରୁ ଅଧିକ ହୋଇଥାଇପାରେ ବୋଲି ବିଭାଗ ସନ୍ଦେହ କରୁଛି। ଏ ମାମଲାରେ ଅଧିକ ତଦନ୍ତ ଜାରି ରହିଛି।
27 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଅଧ୍ୟକ୍ଷତାରେ ଲୋକସେବା ଭବନରେ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ବିଭାଗର ମନ୍ତ୍ରୀ ଏବଂ ସଚିବ ସାମିଲ ହୋଇଥିଲେ। ଏହା ସହିତ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଏବଂ କାର୍ଯ୍ୟକ୍ରମକୁ ସଫଳ ଭାବରେ ଆୟୋଜନ କରାଯିବା ସହିତ ସୁରକ୍ଷା ବ୍ୟବସ୍ଥା, ଜନସାଧାରଣଙ୍କର ସହଭାଗିତା ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ପ୍ରଧାନମନ୍ତ୍ରୀ ବ୍ରହ୍ମପୁର ରଙ୍ଗେଇଲୁଣ୍ଡାଠାରେ ହେବାକୁ ଥିବା ସେବା ପର୍ବ କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରଧାନମନ୍ତ୍ରୀ 27 ତାରିଖ ଦିନ 11ଟାରେ ସେବା ପର୍ବ କାର୍ଯ୍ୟକ୍ରମରେ ଯୋଗଦେବାର ସୂଚନା ରହୁଛି। ଏଥିରେ ମୋଦି ବିଭିନ୍ନ ଜନହିତକର ପ୍ରକଳ୍ପକୁ ଉଦ୍ଘାଟନ କରିବେ। ଏହା ସହିତ ଅନେକ ନୂତନ କାର୍ଯ୍ୟକ୍ରମ ଦେଶବାସୀଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଉତ୍ସର୍ଗ କରିବେ। ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ସାହୁ ମୃତ୍ୟୁ ମାମଲାର ଅଭିଯୁକ୍ତ ଦୀପକ ରାଉତର ଅଡୁଆ ବଢୁଛି। ଖୋଲୁଛି ପ୍ରଥମ ପତ୍ନୀଙ୍କର ମୃତ୍ୟୁ ରହସ୍ୟ। ଅଭିଯୁକ୍ତ ଦୀପକ ରାଉତ ବିରୋଧରେ ଲାଗିଛି ହତ୍ୟା ମାମଲା। ଖୁଣ୍ଟୁଣି ଥାନା ପୋଲିସ ଦୀପକ ରାଉତ ବିରୋଧରେ ହତ୍ୟା ଦଫା ଲଗାଇଛି। 498 ଏ, 302, 201, 34 ଆଇପିସି ଭଳି ସଙ୍ଗୀନ ଦଫା ଲାଗୁଛି ଦୀପକ ବିରୋଧରେ। ପ୍ରଥମ ପତ୍ନୀ ମୃତ ଅପର୍ଣ୍ଣାଙ୍କର ଭଉଣୀ ରୋଜାଲିନ ରାଉତ କଟକ ଖୁଣ୍ଟୁଣି ଥାନାରେ ଯାଇ ଲିଖିତ ଅଭିଯୋଗ କରିଥିଲେ। 2022 ମାର୍ଚ୍ଚ 17 ତାରିଖରେ ଖୁଣ୍ଟୁଣି ଥାନା ରାଧାକିଶୋରପୁର ନିକଟରେ ଦୁର୍ଘଟଣା ଘଟି ଦୀପକ ରାଉତର ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କର ମୃତ୍ୟୁ ହୋଇଥିଲା। ସେତେବେଳେ ଦୀପକ ଖୁଣ୍ଟୁଣି ଥାନାରେ ଏତଲା ଦେଇଥିଲେ। ସେତେବେଳର ଅଭିଯୋଗକୁ ପୁନର୍ବିଚାର କରିବା ପାଇଁ ମୃତ ଅପର୍ଣ୍ଣାଙ୍କର ପରିବାର ଲୋକ ନିବେଦନ। ପୁରୀରେ ଜମିଦେବା ନାଁରେ 7 କୋଟି ଟଙ୍କାର ଠକେଇ ମାମଲାରେ ବିଜେଡି ନେତା ଦିଲୀପ ନାୟକଙ୍କୁ ଗିରଫ କରିଛି ଅର୍ଥନୈତିକ ଅପରାଧ ଶାଖା। କଟକ ବାଦାମବାଡ଼ି ଥାନା ଝାଞ୍ଜିରମଙ୍ଗଳା ଅଞ୍ଚଳରୁ ତାଙ୍କୁ ଗିରଫ କରାଯାଇଛି। ପୁରୀର ଜଣେ ଜଣେ ବ୍ୟକ୍ତିଙ୍କୁ ଜମି ଯୋଗାଇ ଦେବା ପାଇଁ କହି 7 କୋଟି 42 ଲକ୍ଷ ଟଙ୍କା ଠକିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜମି ଦେଇନଥିଲେ। ପରେ ଏନେଇ ଟଙ୍କା ଫେରସ୍ତ କରିବା ପାଇଁ ଏକ ଚୁକ୍ତି ବି କରିଥିଲେ। ହେଲେ ଚୁକ୍ତି ଖିଲାପ ହେବା ପରେ ତାଙ୍କ ବିରୋଧରେ ବାଦାମବାଡ଼ି ଥାନାରେ ଟଙ୍କା ଦେଇଥିବା ବ୍ୟକ୍ତି ଅଭିଯୋଗ କରିଥିଲେ। ଦିଲୀପଙ୍କୁ କଟକରୁ ଗିରଫ କରାଯାଇ ଭୁବନେଶ୍ୱରକୁ ଅଣାଯାଇଛି। ଦିଲୀପ ନାୟକ 2024 ନିର୍ବାଚନରେ ନିମାପଡ଼ାରେ ବିଜେଡି ବିଧାୟକ ପ୍ରାର୍ଥୀ ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବିରୋଧରେ ଲଢ଼ି ପରାସ୍ତ ହୋଇଥିଲେ। ଜୁଏଲାରୀ ଦୋକାନ ମାଲିକଙ୍କୁ ହାଣି ଲୁଟିଲେ ଦୁର୍ବୃତ୍ତ। ମାରଣାସ୍ତ୍ରରେ ହାଣି ଅଳଙ୍କାର ଭର୍ତ୍ତି ବ୍ୟାଗ୍ ଲୁଟିଛନ୍ତି ଚାରି ଲୁଟେରା। ଭଦ୍ରକ ସିମୁଳିଆ ଥାନା ଅନ୍ତର୍ଗତ ମାର୍କଣା ବଜାରରେ ଇଏ ଘଟଣା ଘଟିଛି। ମାର୍କଣା ବଜାରରେ ଥିବା ବାବାମଣି ଜୁଏଲାରୀର ମାଲିକ ପ୍ରଦୀପ ସାହୁଙ୍କୁ ଆକ୍ରମଣ କରି ଲୁଟିଛନ୍ତି। ପ୍ରଦୀପ ସବୁଦିନ ଭଳି ଦୋକାନ ବନ୍ଦ କରି ଘରକୁ ଯାଉଥିଲେ। ତେବେ ଘର ସାମ୍ନାରେ ନିଜର କାରୁ ଅଳଙ୍କାର ବ୍ୟାଗ୍ ଧରି ଓହ୍ଲାଇବା ବେଳେ ଏକ ଧଳା କାରରେ ଚାରିଜଣ ଦୁର୍ବୃତ୍ତ ଆସି ଭୁଜାଲିରେ ଆକ୍ରମଣ କରିଥିଲେ। ଏହାପରେ 1 କେଜିରୁ ଅଧିକ ସୁନା ଏବଂ ରୂପା ଅଳଙ୍କାର ଲୁଟି ଫେରାର ହୋଇଛନ୍ତି। ଆଉ କେତେଟା ଗପି? ଯାଇଥିଲେ ଚାକିରି ପାଇଁ, ଫେରିଲେ ଶବ ହୋଇ। କାନ୍ଦୁଛି ପୁରା ଗାଁ, ସମସ୍ତଙ୍କର ଆଖିରେ ଲୁହ। ଏଭଳି ଛାତିଫଟା ଦୃଶ୍ୟ ଦେଖିବାକୁ ମିଳୁଛି ମୟୂରଭଞ୍ଜ ଗୋପବନ୍ଧୁ ନଗର ବ୍ଲକ ସାଇଙ୍କୁଳା ଗ୍ରାମରେ। ଗ୍ରାମର କୃଷ୍ଣଗୋପାଳ ବେହେରା ଯାଇଥିଲେ ଫରେଷ୍ଟ ଗାର୍ଡ ପରୀକ୍ଷା ଦେବା ପାଇଁ। ପୂର୍ବରୁ ସରିଥିବା ଲିଖିତ ପରୀକ୍ଷାରେ କିଭଳି ଭାବରେ କୃଷ୍ଣଗୋପାଳ ଗୁରୁବାର ଶାରୀରିକ ପରୀକ୍ଷା ନିମନ୍ତେ ବାଲେଶ୍ୱରକୁ ଯାଇଥିଲେ। ବାଲେଶ୍ୱରରେ ପୋଲିସ ପଡ଼ିଆରେ ଦୌଡ଼ ଚାଲିଥିବା ବେଳେ ପଡ଼ିଯାଇ ବେହୋସ ହୋଇଯାଇଥିଲେ କୃଷ୍ଣଗୋପାଳ। ପ୍ରଥମେ ତାଙ୍କୁ ବାଲେଶ୍ୱର ମେଡିକାଲ, ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ପୁରା ଗାଁରେ ଏବେ ଶୋକର ଛାୟା ଖେଳିଯାଇଛି। ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।